ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ନ୍ୟୁ ଓଡ଼ିଆ ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା କିଛି ଭିଡ଼ିଓ ଆସିପାରୁନଥିଲା, ଏବେ ସବୁଦିନ ଭିଡ଼ିଓ ଅପଲୋଡ଼ ହେବ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ଆମ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ପାଖରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରି ରଖିଥାନ୍ତୁ। ତେବେ ଚାଲନ୍ତୁ ଜାଣିବା କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା କେବେ ମିଳିବ। ତେବେ କହି ରଖୁଛୁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାକୁ ରାସନ କାର୍ଡ଼ ସହିତ ସଂଯୋଗ କରିନାହାନ୍ତି, ଯଥାଶୀଘ୍ର ସଂଯୋଗ କରିଦିଅନ୍ତୁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତେବେ ଜାନୁଆରୀ 30 ତାରିଖ ଠାରୁ କାଳିଆ ଯୋଜନା ସପ୍ତମ କିସ୍ତି ଟଙ୍କା ମିଳିବ। ଯେଉଁମାନେ କାଳିଆ ଯୋଜନାକୁ ରାସନ କାର୍ଡ଼ ସହିତ ସଂଯୋଗ କରିଛନ୍ତି, ସେମାନେ ପାଇପାରିବେ। ତାହା ସହିତ କହି ରଖୁଛି, ଆପଣଙ୍କ ଘରୁ 2ରୁ 3 ଜଣ ଲେଖାଏଁ ଆପ୍ଲାଏ କରୁଥିଲେ ସେମାନଙ୍କର ନାମ କଟିଯିବ। ଯେଉଁ ଘରେ ରାସନ କାର୍ଡ଼ ଥିବ ଓ ରାସନ କାର୍ଡ଼ଧାରୀଙ୍କ ମୁରବୀ, ତାଙ୍କ ନାମରେ ଟଙ୍କା ଆସିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନଙ୍କ ମଧ୍ୟରୁ ସଂଯୋଗ କରୁନାହାନ୍ତି, ଆପଣ ରାସନ କାର୍ଡ଼ ଡିଲର ବା ପଞ୍ଚାୟତ ସ୍ତରରେ ଯାଇ ସର୍ବପ୍ରଥମେ କାଳିଆ ଯୋଜନାକୁ ରାସନ କାର୍ଡ଼ରେ ସଂଯୋଗ କରିନିଅନ୍ତୁ। ତେବେ ଇଏ ତ ଥିଲା ଏକ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଆପଣମାନେ ଏପରି ନୂଆ ନୂଆ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଏହିଭଳି ସବୁଦିନ ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ।